ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ଦେଖିଲି ଏବଂ ସାମ୍ବାଦିକ ଭାଇମାନେ ଆସିକି ତା ଉପରେ ମୋଠୁ ମୋର ବାଇଟ୍ ନେଇଛନ୍ତି। ମୁଁ ପାଇଲା ପରେ ନୋଟିସ୍ କ'ଣ ତା ଦେହରେ ମ୍ୟାଟର୍ ଅଛି, କ'ଣ କଣ୍ଟେଣ୍ଟ ଅଛି, ଦେଖିଲା ପରେ ନିଶ୍ଚିତ ରୂପେ ତା'ର ଜବାବ ଦେବି। ତେଣୁ ନୋଟିସ୍ ପାଇସାରେ।
କ'ଣ ଭାବୁଛନ୍ତି, ଇନଡିସିପ୍ଲିନ୍ କାମ ଏମିତି କ'ଣ ହେଲା?
ମୁଁ କହିପାରିବିନି କ'ଣ ହେଇଛି ବୋଲି। ମୁଁ ତ ପ୍ରଥମ ନୋଟିସ୍ ବି ପାଇଥିଲି, ତା ଜବାବ ଦେଇଥିଲି, ଅବି ଯାଏଁ କୌଣସି ଜବାବ ମୋତେ ମିଳିନାହିଁ। ଆଉ ଏଠି କ'ଣ ପାଇଁ ସେମାନେ ଦେଇଛନ୍ତି ଜାଣିନି। ଯଦି ପଦ୍ମପୁର ନିର୍ବାଚନ ପରେ ଦେଇଛନ୍ତି, ତାହେଲେ ହୁଏତ ଆମ ବକ୍ତବ୍ୟକୁ ନେଇ ଯଦି ଦେଇଥିବେ, ତାହେଲେ ମୁଁ ଅପ୍ରିୟ ସତ୍ୟ କଥା କହିଥିଲି ଏବଂ କହିବାର ମଧ୍ୟ ଆବଶ୍ୟକତା ଥିଲା ଯେ ବାରମ୍ବାର ଦଳ ବିଫଳତା ଗତି କରୁଛି, ଲକ୍ଷ ଲକ୍ଷ ହଜାର ହଜାର କଂଗ୍ରେସ କର୍ମୀମାନଙ୍କ ଭିତରେ ନିରାଶ ଆସିଯାଉଛି ଏବଂ ୟା ପାଇଁ କୌଣସି ଗୋଟେ ଠୋସ୍ ସମୀକ୍ଷା ବୈଠକ କରିକି କିପରି ଭାବରେ ଦଳକୁ ଆଗକୁ ନିଆଯିବ ଏବଂ କେଉଁମାନେ ଦାୟିତ୍ୱରେ ଥିଲେ, କେଉଁମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ, କେମିତି ଦଳକୁ ସଂଗଠିତ କରାଯିବ, ତା ଉପରେ କୌଣସି ଆଲୋଚନା ହେଉନାହିଁ। ତେଣୁ ଆଲୋଚନା ପରିସର ସୃଷ୍ଟି କରିବା ପାଇଁ ଏବଂ ଆଲୋଚନା ମଧ୍ୟକୁ ଆସିବା ପାଇଁ ଆବଶ୍ୟକତା ଥିଲା, ସେଥିପାଇଁ ଆମେ କହିଥିଲୁ। କାହିଁ ଅଭିଯାନ ତ ଆମକୁ କିଛି ଆଲୋଚନାକୁ ଡାକିଲେନି, କିଛି କଥା ହେଲେ ନାହିଁ। ଯଦି ସେଇ ଉପରେ ଦେଇଥିବେ, ତାହେଲେ ନିଶ୍ଚିତ ରୂପେ ମୁଁ ତା ରିପ୍ଲାଏ ଦେବି। ଭାବୁଛି ପଦ୍ମପୁର ନିର୍ବାଚନ ପରେ ହୁଏତ ଦଳ ସଂଗଠିତ ହେବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ନେଇକି ଏକତ୍ରିତ କରି କିପରି କାର୍ଯ୍ୟକ୍ରମ ହୋଇପାରିବ, ସେ ବିଷୟରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଡିସିପ୍ଲିନାରୀ କମିଟି ନୋଟିସ୍ କରୁଛି, ଡିସିପ୍ଲିନାରୀ କମିଟି ନିଜେ ଡିସିପ୍ଲିନ୍ ଅଛି କଂଗ୍ରେସ?
ମୁଁ ସେ ବିଷୟରେ ଟିପ୍ପଣୀ ଦେବାଟା ଉଚିତ ମନେ କରିବି ନାହିଁ। କିନ୍ତୁ ବହୁତ ଜିନିଷ ଟେବୁଲ ଉପରେ ବସିଲେ ସମାଧାନ ହେଇଯାଏ। ତେଣୁ ଯଦି ଆମେ ଏକ୍ରସ୍ ଟେବୁଲ ବସିବା ନାହିଁ, ଡିସ୍କସନ୍ କରିବା ନାହିଁ, ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଲୋଚନା କରିବା ନାହିଁ, ଚିରାଚରିତ ପଥାରେ କଂଗ୍ରେସ ଦଳକୁ ଆଗକୁ ନେବା, ଦଳ ସଂଗଠିତ ହେବା ମୁସ୍କିଲ ହେବ। ତେଣୁ ମନରେ ଦୁଃଖ ହେଉଛି ଯେ ଦଳ ଆଲୋଚନା ପରିସରକୁ ନ କରିକି ଖାଲି ସୋକଜ ପରେ ସୋକଜ ଦେଉଛନ୍ତି। ଦଳ ଯଦି ଚାହୁଁନାହିଁ, ଭାଗ ଭାଗ ହେବା ପାଇଁ ଚାହୁଁଛନ୍ତି କିମ୍ବା ଦଳକୁ ଯଦି ଆମର ଆବଶ୍ୟକତା ନାହିଁ, ତାହେଲେ ଆମେ ରିପ୍ଲାଏ ଦେଖିଲା ପରେ ତାକୁ କାର୍ଯ୍ୟକ୍ରମ କରିବା। ଦେଖନ୍ତୁ, ମୁଁ ଆଜି ନୁହଁ, ମୋର ମୂଳରୁ ମୁଁ ଯେଉଁଟା ସୁନ୍ଦର ଲାଗେ, ଯେଉଁଟା ଭଲ ଜିନିଷ, ମୁଁ ତା ପାଇଁ କଥା ଉଠାଏ, କଥା ହୁଏ ଏବଂ ବହୁତ ଜିନିଷ କାନ୍ଧରେ ମଧ୍ୟ ବୋହିବାକୁ ଚେଷ୍ଟା କରେ। ଦାୟିତ୍ୱ ନେଇ କାମ କରିବା ପାଇଁ ଭଲ ପାଏ ମୁଁ। ଏବଂ ମୁଁ ଗୋଟେ ଜିଦିଆ କିସମର ଲୋକ ଯେ କୌଣସି ଜିନିଷ ମୋ ଡିକ୍ସନାରୀରେ ଅସମ୍ଭବ ବୋଲି ନାହିଁ, ଆମେ ସମ୍ଭବ କରିବାକୁ ପ୍ରଚେଷ୍ଟା କରୁ। ଯେଉଁଥିପାଇଁ କି କଟକ କଂଗ୍ରେସ ସରକାର ଥାଇକି ମଧ୍ୟ କଟକରେ କଂଗ୍ରେସ ବିଧାୟକ ନଥିଲେ। ଆମେ ଏ ଖରାପ ସମୟରେ କଟକରେ କଂଗ୍ରେସଟାକୁ ଫେରାଇବା ପାଇଁ ଚେଷ୍ଟା କଲୁ। ମ୍ୟୁନିସିପାଲିଟି କର୍ପୋରେସନରେ ବହୁତ ଭଲ ଭାବରେ ଲଢ଼ିଲୁ ଏବଂ 9ଟା କର୍ପୋରେଟର, 8ଟା କର୍ପୋରେଟର ଜିତିଲେ। ଆମର ଦଳ ଏସବୁକୁ ଆସେସମେଣ୍ଟ କରିବା ଆବଶ୍ୟକତା ଅଛି। ଯଦି ଦଳ କି ତାଙ୍କ ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏକ ଗୁରୁତ୍ୱର ସହ ବିଚାର ନ କରିବେ, ତାହେଲେ ଆମର କିଛି କହିବାର ନାହିଁ।
ଆପଣ ଯେମିତି ଅପ୍ରିୟ ସତ କହିଲେ, ସୁର ରାଉତରାୟ ବି କହିଥିଲେ, ସେ ବି ତ କହିଥିଲେ, ତାଙ୍କୁ ନୋଟିସ୍ ହେଇପାରିଥାନ୍ତା। ଯଦି ସେ ସମାନ କଥା କହି ଆପଣ ନୋଟିସ୍ ହେଉଛି ତାଙ୍କୁ?
ନାଇଁ, ସୁର ଭାଇଙ୍କୁ ବି ନୋଟିସ୍ ହେଇଛି ନା, ସୁର ଭାଇଙ୍କୁ ବି ନୋଟିସ୍ ହେଇଛି। ଆମେ ଦେଖିଲୁ ଦୁଇ ଜଣଙ୍କୁ ନୋଟିସ୍ ହେଇଛି ବୋଲି ଆସିଛି।